ପ୍ରାଣୀଙ୍କ ଆରାଧ୍ୟ ଦୁଃଖ ଅପରିମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମହତ ପଙ୍କ୍ତିଟି ହେଉଛି ସନ୍ଥ କବି ଭୀମ ଭୋଇଙ୍କର, ଯାହାଙ୍କ ପୀଠକୁ ଦର୍ଶନ କରିବାକୁ ବାହାରିଛନ୍ତି ନବରଙ୍ଗପୁରର ଅବଧୂତା ନନ୍ଦ ଓ ତାଙ୍କ 9 ଜଣ ଶିଷ୍ୟ। ଡିସେମ୍ବର ମାସର 10 ତାରିଖରୁ ବାହାରି ଚାଲି ଚାଲି ସୋନପୁର ଦେଇ ଏହି ସାଧୁଗଣ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଚୈତନ୍ୟ ମହାପାତ୍ରଙ୍କ ଘରେ ନିଜର ଅପୂର୍ବ ଦର୍ଶନ ପ୍ରଦାନ କରିଛନ୍ତି। ତାଳର ବରଡ଼ା ଛତ୍ରୀ ଓ ମାତ୍ର ଏକ ବକୁଳ ପରିଧାନ କରି ପ୍ରବଳ ଜାଡ଼ ହେଉଥିଲେ ମଧ୍ୟ ଖାଲି ଗୋଡ଼ରେ ଚାଲି ଚାଲି ଯିବାର କାର୍ଯ୍ୟକ୍ରମ ସତରେ ସାଧୁଙ୍କ ବୈରାଗ୍ୟ ଜୀବନର ପରିଭାଷା ପ୍ରଦାନ କରୁଛି। ଜଗତ କଲ୍ୟାଣ, ବିଶ୍ୱ ଶାନ୍ତି କାମନା କରି ସୁବର୍ଣ୍ଣପୁର ଜିଲ୍ଲାର ସ୍ୱଚ୍ଛ ଭାରତ ସଂଗଠନର କର୍ମକର୍ତ୍ତାମାନେ ସନ୍ଥ ଅବଧୂତା ନନ୍ଦ ବ୍ରହ୍ମଚାରୀଙ୍କୁ ଦର୍ଶନ କରିଛନ୍ତି। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଦିଲ୍ଲୀପ ଭୁକ୍ତା ଓ ବାବାଙ୍କ ଶିଷ୍ୟ ଚୈତନ୍ୟ ମହାପାତ୍ର ବାବାଙ୍କ ସକାଶେ ପ୍ରସାଦ ରହଣିର ସୁବିଧା କରାଇଛନ୍ତି।
ପ୍ରଭୁଙ୍କ ଧାମକୁ ଯାଇ ଜଗନ୍ନାଥ ମହିକାରୀ ସେଠି ପ୍ରଭୁଙ୍କ ଧାମକୁ ଯାଇ ଦର୍ଶନ ମୁଣ୍ଡିଆ ମାରିକରି ତାପରେ ଆମ ଯାହା କାମନା ଅଛି ସେ କାମନା ପ୍ରଭୁଙ୍କୁ ଜଣେଇକରି ଆମେ ଆସୁଛୁ।
ଆଜ୍ଞା। ହଁ।
ସଂସାର ମଙ୍ଗଳ କଥା ପଛ ସେଠୁ ହଁ ଆଉ ଅନ୍ୟ ସେ କହ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।